ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ICAR National Rice Research Institute Cuttack ବା ଜାତୀୟ ଚାଉଳ ଗବେଷଣା ସଂସ୍ଥା କଟକ ତରଫରୁ ନିଯୁକ୍ତିର ସୂଚନା ରହିଛି। ଦେଖନ୍ତୁ, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ICAR National Rice Research Institute Cuttack, Odisha ତରଫରୁ ନିଯୁକ୍ତିର ଏଥିରେ କି ସୂଚନା ରହିଛି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ପ୍ରୋଜେକ୍ଟ ରହୁଛି। ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଏଥିରେ କି ଜବ୍ଟା ରହୁଛି, ଠିକ୍ ଅଛି। ପ୍ରୋଜେକ୍ଟର ଡ୍ୟୁରେସନ୍ ଯେତିକି ଦିନ ରହିବ, ତ ଆପଣଙ୍କର ଜବ୍ଟି ସେତିକି ଦିନ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରୋଜେକ୍ଟଟା ରହୁଛି, ନେମ୍ ଅଫ୍ the project, ତ ପ୍ରୋଜେକ୍ଟର ନେମ୍ ରହୁଛି ICAR Consortium Research Platform of Hybrid Crops, Hybrid Technology for Higher Productivity in Related Selected Field and Horticulture Crops, ଯେଉଁଟାକୁ ସର୍ଟରେ କି EAP 209 ବୋଲି କୁହାହେଉଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ଏଥିରେ କି ପ୍ରୋଜେକ୍ଟ ରହୁଛି। ସେଇ ପ୍ରୋଜେକ୍ଟ ଆପଣଙ୍କର ରହୁଛି। ପୋଷ୍ଟ ଯଦି ଦେଖିବା, ତାହେଲେ ରହୁଛି ନେମ୍ ଅଫ୍ the position ବା ପୋଷ୍ଟ। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି ୟଙ୍ଗ ପ୍ରଫେସନାଲ 2I, ଯେଉଁଟାକି YP 2I। Next post ରହୁଛି ସ୍କିଲ୍ଡ ହେଲ୍ପ, ଯେଉଁଟାକି SH ଲେଖା ହେଉଛି, ଠିକ୍ ଅଛି, ସର୍ଟରେ। ଦେଖନ୍ତୁ, ଏଥିରେ ନମ୍ବର ଅଫ୍ ପୋଜିସନ୍ ବା ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ଦେଖନ୍ତୁ, YP 2I ବା ୟଙ୍ଗ ପ୍ରଫେସନାଲ 2Iଟା ଆପଣଙ୍କର ଏଥିରେ କି ରହୁଛି, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଯେଉଁ ସ୍କିଲ୍ଡ ହେଲ୍ପ ବା SHର ଭେକେନ୍ସି ଆପଣଙ୍କର ଏଥିରେ କି ଗୋଟିଏ ରହୁଛି। ରେଟ୍ ଅଫ୍ ରେମୁନେସନ୍ ବା ଆପଣଙ୍କର ଯେଉଁ ସ୍ୟାଲେରୀ, ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ସ୍ୟାଲେରୀ ଆପଣଙ୍କର 35,000 ଟଙ୍କା ପର୍ ମନ୍ଥ। ଦେଖିପାରୁଥିବେ, 35,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ଯେଉଁ ସ୍କିଲ୍ଡ ହେଲ୍ପ ପାଇଁ ଆପଣଙ୍କର ଯେଉଁ ରହୁଛି, ତ ସେଥିରେ ସ୍ୟାଲେରୀ ରହୁଛି 18,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍, ତ ଏସେନ୍ସିଆଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ସବୁ ରହିବ, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର YP 2I ଯେଉଁ ରହୁଛି, ତ ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା MSc in biotechnology, molecular biology ଆଉ ବାୟୋ ଇନଫର୍ମେଟିକ୍ସ। ତ ଏଇସବୁ ଯଦି ଆପଣଙ୍କର ରହିଛି ଶିକ୍ଷାଗତ ଯୋଗ୍ୟତା, ତାହେଲେ ଆପଣମାନେ ଇଲିଜିବଲ୍ ଅଟନ୍ତି। ବଟ୍ ସେଇମାନଙ୍କର ଏଥିରେ କି ଯେଉଁ ପ୍ରିଫରେନ୍ସ ସେଇମାନଙ୍କୁ ହିଁ ଦିଆଯିବ। ବଟ୍ ଯେଉଁ ଡିଜାରେବଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ କି 3 year of experience in molecular biology, hybrid rice technology, ତ ଏଇସବୁ ଆପଣଙ୍କର ଡିଜାରେବଲ୍ ରହିଛି। ବଟ୍ ଆପଣଙ୍କର ଯେଉଁ MSc ଯଦି ଆପଣମାନେ ବାୟୋଟେକ୍ନୋଲୋଜି, ମଲିକୁଲାର ବାୟୋଲୋଜି ଆଉ ବାୟୋ ଇନଫର୍ମେଟିକ୍ସ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ସ୍କିଲ୍ଡ ହେଲ୍ପ, ଯେଉଁଟାକୁ SH କୁହାହେଉଛି, ତ ସେଥିରେ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମ୍ୟାଟ୍ରିକୁଲେସନ୍, ତା ସହିତ +2 ଆପଣଙ୍କର ଭୋକେସନାଲ୍ କିମ୍ବା ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟ ଯଦି ଆପଣଙ୍କର ରହିଛି ବା ଆପଣମାନେ ଡିପ୍ଲୋମା ଏଗ୍ରିକଲଚର ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। କିମ୍ବା ମାଟ୍ରିକୁଲେସନ୍, ତା ସହିତ 2 ଇୟର୍ର କି ୱାର୍କିଂ ଏକ୍ସପିରିଏନ୍ସ ଯଦି ରହିଛି ଏଗ୍ରିକଲଚର ରିଲେଟେଡ଼ ଫିଲ୍ଡରେ କି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି କ'ଣ ଇଲିଜିବଲ୍ ଆପଣମାନେ ହେଇପାରିବେ। ଦେଖନ୍ତୁ, ଏଥିରେ କି ଯଦି ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣଙ୍କର ବୟସ ମିନିମମ୍ 21 ବର୍ଷରୁ ତଳକୁ ହେଇନଥିବ, ମ୍ୟାକ୍ସିମମ୍ ଆପଣଙ୍କର 55 ବର୍ଷ ହେଇଥିବ, ମାନେ 55 ବର୍ଷ ଉପରକୁ ଆପଣଙ୍କର ହେଇନଥିବ। ଦେନ୍ ଆପଣଙ୍କର ଯେଉଁ ସ୍କିଲ୍ଡ ହେଲ୍ପ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବ, ତା ତଳକୁ ଆପଣଙ୍କର ଏଜ୍ ହେଇନଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ କି 50 ବର୍ଷ ଉପରକୁ ହେଇନଥିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁର ଡେଟ୍ 11/12/2023, ମଣ୍ଡେରେ ଇଣ୍ଟରଭ୍ୟୁ ହେବ। ତା'ର ଟାଇମିଂ ରହିବ 11ଟା AM। ଦେନ୍ ଆପଣଙ୍କର ଯେଉଁ ଆପଣଙ୍କର ରହୁଛି ସ୍କିଲ୍ଡ ହେଲ୍ପ, ସେଥିରେ ଆପଣଙ୍କର ରହୁଛି 12/12/2023 ଟ୍ୟୁସଡେ 11ଟା ଏମ୍ରେ କି, ସରି, 10ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ତ ଏଇଭଳି ରହିଛି ଇଣ୍ଟରଭ୍ୟୁର କି ଯେଉଁ ଡେଟ୍ ରହିଛି ଆଉ ଟାଇମ୍ ରହିଛି।
ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବା, ତାହେଲେ ଆପଣଙ୍କର ସେଇ ICAR NRI Cuttack ବା ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ତାହେଲେ ଆପଣଙ୍କର ICAR NRI Cuttack ଆପଣଙ୍କର ଏଥିରେ କି ପୋଷ୍ଟିଂ ରହିବ। ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଥିରେ କି ରହିଛି। ଏଇଟା ଆକ୍ଚୁଆଲି ଅଟୋମେଟିକାଲି ଟର୍ମିନେଟ୍ ଆପଣଙ୍କର କରିଦିଆଯିବ, ଯେତେବେଳେ କି ଆପଣଙ୍କର ଯେଉଁ ମାନେ ଯେତେ ଦିନ ଆପଣଙ୍କର ପ୍ରୋଜେକ୍ଟର ଡ୍ୟୁରେସନ୍ ଥିବ, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ରହିବ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। SC ST ଯେଉଁମାନେ ରହିଛନ୍ତି ଆଉ OBC category ରହିଛନ୍ତି, ତ ସେମାନଙ୍କର ଦେଖନ୍ତୁ ଏଥିରେ କି କିଛିଟା ଏଜ୍ର ରିଲାକ୍ସେସନ୍ ରହୁଛି। SC ST ପାଇଁ 5 ଇୟର୍ ଏବଂ OBC category ପାଇଁ, ମାନେ OBC category ପାଇଁ ଆପଣଙ୍କର ରହୁଛି 3 ବର୍ଷ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଆପଣଙ୍କ ସହିତ ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, ଯେମିତିକି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାନେ ମାଟ୍ରିକ ଠାରୁ ଆରମ୍ଭ କରିକି ଯେତେ ପର୍ଯ୍ୟନ୍ତ ଅଛି ଆପଣଙ୍କର କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଗୋଟେ କପି ଜେରକ୍ସ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ନେଇପାରିବେ। ତ ଫ୍ରେଣ୍ଡ, ସେଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯଦି 10ଟା ପୂର୍ବରୁ ଆପଣମାନେ, ମାନେ ଯଦି 10ଟା ପରେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ କି ଆଲାଉ କରାଯିବ ନାହିଁ, ପୁରା ରେଷ୍ଟ୍ରିକ୍ଟ କରାଯିବ। ସେଥିପାଇଁ ଆପଣମାନେ ମାନେ ଯେଉଁ ଟାଇମ୍ ଦିଆହେଇଛି ଇଣ୍ଟରଭ୍ୟୁର ଟାଇମ୍, ସେଇ ଟାଇମ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଜବ୍ଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.